କାର ପାର୍କିଂ
କୋଉଟା? ଓହୋ, ଇଏ ଆମେ ତାହେଲେ ମନ୍ଦିର ଯିବା ତ, ମନ୍ଦିର ତ ସେଠି ରହିଲା।
ମନ୍ଦିର ଚାଲିକି ଯିବା।
ମାନେ ଚାଲି କ'ଣ ଯିବେ, ଭିତରେ ଯିବା କୁଆଡ଼େ?
ତଳ ପାର୍କିଂ ଗାଡ଼ି ଗଲା।
କ'ଣ କରିବ? ଏଠି ଗାଡ଼ି ରହୁଛି ନା?
ବଗୁଲା ଏଇ ଭିତରେ ଅଛି, ସେପଟେ ଗୋଟେ ବାହାରି।
ଓହୋ, ମନ୍ଦିର ଯିଏ ଆସିବ ସେପଟେ ଅଛି। ହଁ, ଗୋଟେ ବଢ଼ିଆ କରିଛି। ଆରେ କୋଉଠି ସେ କ'ଣ ଇଆଡ଼େ ଖାଲି ବୁଲୁଛି, କୋଉଠି ରଖିବୁ ଯେ? ଏଇଠି ସେ କହିଲା ଏଇଠି ରଖିବାକୁ। ଆଉ ବର୍ତ୍ତମାନ ଆମ ଗାଡ଼ି ଭିତରେ ପ୍ୟାକିଂ ସରିଗଲା। ଶ୍ରୀ ସେତୁ ଭିତରେ ବସିବେ, ଭିତରେ ଭିତରେ ଇଣ୍ଡ କରିବୁ ପୁଣି ଜଗନ୍ନାଥ ମନ୍ଦିର। ସୁକା ଭାଇନା, ସୁକା ସୁକା ଭାଇନା, ଇଏ ଗୋଟେ ଫଟୋ ପୁରା ଦେଖୁନ, ଏତେ କଟା ଆସିକି ଫଟୋ ପ୍ୟାକିଂ ହେଇଗଲା ଆମର। ଫାଇନାଲ୍ ଆମେ ଶ୍ରୀ ସେତୁ ଭିତରେ ପଶିଛୁ। ଏଠି ଗାଡ଼ି ପାର୍କିଂ ହେଉଛି, ଦେଖିପାରୁଥିବେ, ଗାଡ଼ି ସବୁ ପାର୍କିଂ ହେଉଛି। ଆଉ ଏଇଠି ସବୁ ତାଙ୍କର ଟ୍ରେନିଂ ଦିଆଯାଉଛି, ସିକ୍ୟୁରିଟି ଦିଆଯାଉଛି। ଦେଖନ୍ତୁ, ଏଇଠି ତାଙ୍କର ସବୁ ଟ୍ରେନିଂ ଦିଆଯାଉଛି ସବୁ ଗାର୍ଡ଼ମାନଙ୍କୁ, କେଉଁଠି କ'ଣ ପ୍ୟାକିଂ କରିବେ, କ'ଣ କରିବେ। ଏଇଟା ହେଉଛି ପାର୍କିଂ ଏରିଆ। ପାର୍କିଂ ଏରିଆ ଏଇଟା। କେତେ ଗାଡ଼ି ପ୍ୟାକିଂ ହେଇଛି ଦେଖନ୍ତୁ, ବଢ଼ିଆ ହେଇଛି ଏଇଟା। ଲଭ ଭାଇ, ଏଇଟା ଗାଡ଼ି ପାର୍କିଂ ପାଇଁ ହେଇଛି ଏଇଟା। ବହୁତ ଗାଡ଼ି ବି ପାର୍କିଂ ହେଇଛି। ହଁ, କେତେ ଆରେ ଝିଅ ପିଲା ସିକୁଡ଼ି ବସନ୍ତି ନା? ହଁ, ମୁଁ ଟୋଟାଲ
ନାଇଁ, ଗାଡ଼ି ଥୁଆ ହବ ନା ସିଆଡ଼େ।
ହ୍ୟାଲୋ।
ସିକ୍ୟୁରିଟି ଗାର୍ଡ଼ମାନଙ୍କୁ ଟ୍ରେନିଂ ଦିଆଯାଉଛି ଏଠି। ପାର୍କିଂଟା ଦେଖିପାରୁଥିବେ। ଶ୍ରୀ ସେତୁ ଯେଉଁମାନେ ଜଗନ୍ନାଥ ଧାମ ଯିବେ, ଶ୍ରୀ ସେତୁ ବାଟ ଆସିବେ, ଆସିକି ଏଠି ଗାଡ଼ି ପାର୍କିଂ କରିବେ। ପାର୍କିଂ କରିକି ଆରାମସେ ଦର୍ଶନ କରିକି ଆସିବେ ଠାକୁରଙ୍କୁ। ଆଉ ଦେଖନ୍ତୁ, ପାର୍କିଂ ଏରିଆ ବି ମସ୍ତ କରିଛି। 50 ଟଙ୍କା ନେଉଛନ୍ତି ଗାଡ଼ି ରଖିବାକୁ, 50 ଟଙ୍କା ନେଉଛନ୍ତି। ଏଠି 5 ବର୍ଷ ଭିତରେ ପଇସା ବୋଧେ ଉଠିଯିବ ତାଙ୍କର। ଏରିଆ ଦେଖନ୍ତୁ, କେତେ ଏରିଆ, କେତେ। ସକାଳେ ବି ବହୁତ ଗାଡ଼ି ଥିବ। ଆମେ ବର୍ତ୍ତମାନ ରାତି 9:30 ହେଲାଣି, 9:30 ଅଛି, ଗାଡ଼ି ଏତିକି ଅଛି। ତିନି ମହଲା ପ୍ୟାକିଂ ଗାଡ଼ି। ଗାଡ଼ି ଆମର ଏଇଠି ରହିଗଲା। ପାର୍କିଂ ଏଠି ରହିଲା। ବଢ଼ିଆ ହେଉଛି।
ଏଇଠି ପରା ଏତେ ବାଟ କ'ଣ? ଏଇଠି
ଏଇଠି ପାଖରେ ପରା ରହିଲା। ହଁ, ତୋ ଡ୍ରାଇଭରଟା କ'ଣ ସେମିତି ହେଉଛି ଯେ ଗାଡ଼ି ଧୋଇଲୁଟି ଆଇଲୁଟି ଆସୁନୁ। ଫାଇନାଲ୍ ଗାଡ଼ି ପାର୍କିଂ ଥିବା ହେଇଗଲା। ବର୍ତ୍ତମାନ ଆମେ ଏଇ ଭିତରେ ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଏଠି ସବୁ ଟ୍ରେନିଂ ସବୁ ନେଉଛନ୍ତି ଝିଅ ପିଲାମାନେ, ସିକ୍ୟୁରିଟି ଗାର୍ଡ଼ ଟ୍ରେନିଂ। ହଁ, କେତେ ପିଲା କିରେ ଟ୍ରେନିଂ ନେଉଛନ୍ତି।
ଜେଲ୍ ପାଇଁ କରୁଛି, ତା ଭିତରେ ପାର୍କିଂ ଦେଖିବ।
ଆଙ୍କ ପଇସା ଏଥିରେ ଉଠି ଯାଉଥିବ।
ଜଗନ୍ନାଥ ଭଲ, ଜଗନ୍ନାଥ ଭଲ।
ଟ୍ରେନିଂ ନେଉଛନ୍ତି ସବୁ ଏଠି ସବୁ ଟ୍ରେନିଂ ନେଉଛନ୍ତି। ରାତିରେ କ'ଣ କରିବେ ସବୁ ତାଙ୍କର ମେନ୍ ମ୍ୟାନେଜର ଯିଏ ତାଙ୍କର ପୋଷ୍ଟ ଦାୟିତ୍ୱରେ ଅଛନ୍ତି, ସେମାନେ କହୁଛନ୍ତି। ଆଉ ସୁଇପର ଫୁଇପର ସବୁ ଏଇଠି ଅଛନ୍ତି। ପାର୍କିଂ ଏରିଆ ଦେଖିବ ତ କେତେ ଏରିଆ, କେତେ ବଡ଼ ଏରିଆ ନେଇଛି ଦେଖନ୍ତୁ। ତୁ ବା କହିଲୁ ବେଟେ କ'ଣ?
ଉପର ମହଲାରେ ଉପର ମହଲା, ତଳ ମହଲା ପୁଣି ଗୋଟେ ଅଛି।
ଆଉ ଚାଲୁନ କୋଉ ପଟେ?
ଯାଇଥାନ୍ତି ବୁଲିକି।
ଆଉ କିଛି ତ ଜାଣିନ, ଖାଲି ପଳେଇ ଯାଉଛି ତାପଟ ବହିକି।
ତିନି ମହଲାରେ।
ସମସ୍ତେ ପଳେଇ ଆଇଲେଣି। ଆଉ ଜାଣିଛୁ ତୁ କୋଉ ପଟେ ଯାଆନ୍ତି କ'ଣ ଜାଣିଛୁ ଟି? କିଛି ଜାଣିନି, ଦେଖ କୋଉ ପଟେ ପଳେଇ ଯାଉଛି ସେ ସାଙ୍ଗେ ସାଙ୍ଗେ। କୋଉଟା ଗଲା ବଗୁଲା? ବଗୁଜୁଟା ବଗୁଲା।
ସେ ଏକ୍ଜିଟ୍ ରହୁଛି।
ଅଣ୍ଡରଗ୍ରାଉଣ୍ଡ ଭିତରେ ବସିକି ଯିବା ବର୍ତ୍ତମାନ।
ସେ କରିକି ଆସିବେନି, ଯିଏ ନ କରିକି।
ଏପଟେ ଯିବା।
ସିଡ଼ିଟା ଦେଖୁନ, ସିଡ଼ିଟା।
ଏଇଟା ହେଉଛି ତଳ ମହଲା। ଆମେ ଉପର ମହଲା ଗାଡ଼ି ଥୋଇଲେ ସେପଟେ ଆସିକି ଏଇଟା ତଳ ମହଲା। ଫାଇନାଲ୍ ଆମେ ଉପର ମହଲା ଗାଡ଼ି ଥୋଇକି ପଳେଇ ଆସିଲେ। ତଳ ମହଲା ପ୍ୟାକିଂ ଦେଖନ୍ତୁ, ପାର୍କିଂ ହେଇଛି ତଳ ମହଲା ଏଇଟା। ଗାଡ଼ି ଥୁଆ ହେଇଗଲା, ଆମେ ଚାଲିଲୁ ଠାକୁରଙ୍କ ଦର୍ଶନ କରିବାକୁ। ଏସବୁ ଆଗରେ ଚାଲିଛନ୍ତି ସବୁ ଭାଇନା।
ଏମିତି ବାହାରେ ଫ୍ରିଜଟା ତାହେଲେ ଏମିତି ହବ ସିଷ୍ଟମଟା।
ହଁ, ତ ବଢ଼ିଆ, ଅଟୋମେଟିକ୍ ତ ପିଇବେ ତାଙ୍କ ସେ ଗାଡ଼ିକି। ଆଉ ରାତି ଏରିଆ ଦେଖନ୍ତୁ, ମନ୍ଦିର ପାଖରେ। ଆମେ କୋଉପଟେ ପହଞ୍ଚିବା କିରେ? ଉତ୍ତର ଦ୍ୱାର ନା କୋଉଠି? ପାର୍କିଂ ଗାଡ଼ି ଥୋଇକି ଚାଲିଲୁ ଆମେ। ମୋବାଇଲ ସେଠି ବାଟରେ ରଖିବା, ପୁଣି ଯିବା ଆଉ ମନ୍ଦିର ଭିତରେ ଦର୍ଶନ କରିକି ଠାକୁରଙ୍କୁ ଆସିବା। ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ଠାକୁରଙ୍କ ଦର୍ଶନ, କାଳିଆ ଠାକୁରଙ୍କ ଡୋରି ଲାଗିଛି ଆଜି। ଆଜି ସକାଳୁ ମାନେ ପୁରା ମନ୍ଦିର ମନ୍ଦିର ବୁଲା ଚାଲିଛି ଆଜି ସକାଳୁ ସକାଳୁ ସବୁଆଡ଼େ। ଆମେ 4-5 ଜଣ ଯେଉଁ ମନ୍ଦିର ପୁରା ସବୁଆଡ଼େ ସବୁଆଡ଼େ ବୁଲି ଚାଲିଛି ଆଜି ସକାଳୁ। ଫାଇନାଲି ଆମେ ଦାଣ୍ଡରେ ପହଞ୍ଚିଗଲୁ। ଫାଇନାଲି ଆମେ ଆସି ଦାଣ୍ଡରେ ପହଞ୍ଚିଗଲୁ, କିନ୍ତୁ ଶ୍ରୀ ସତବାଟା ଗାଡ଼ି ରଖିଲୁ। ଗାଡ଼ି ରଖିକି ଆସିବା ପରେ ଯେଉଁ ଏଲିନା ସାମନ୍ତରେ ଆମର ଆଇଥିଲେ, କହିଲେ 15 ମିନିଟ୍ରେ ଆମେ ଯାଇକି ଜଗନ୍ନାଥ ଧାମକୁ ଦର୍ଶନ କରି ପଳେଇ ଆସିବେ। କିନ୍ତୁ ଆମେ ଦାଣ୍ଡରେ ରଖିକି ଆହୁରି ମନ୍ଦିର ଦୁନିଆ ବାଟ ଅଛି। ମିନିଟ୍ର ବାଟକୁ ଆମେ ସାରିପାରୁନୁ, ଅଧଘଣ୍ଟା ଚାଲିଲାଣୁ କିନ୍ତୁ ସରିପାରୁନୁ। ଯେଉଁ ପାଣ୍ଡିଆନ ବାବୁ କହିଥିଲେ 15 ମିନିଟ୍ରେ ଦର୍ଶନ କରି, ସେ 15 ମିନିଟ୍ରେ, ଆମେ କିନ୍ତୁ 15 ମିନିଟ୍ରେ ଯାଇକି 30 ମିନିଟ୍ ହେଇଗଲା, ଆମେ ଦର୍ଶନ କରିପାରୁନୁ ଠାକୁରଙ୍କୁ। ଆହୁରି ଅଛି ମନ୍ଦିର ବହୁତ, 1 କିଲୋମିଟର ପାଖାପାଖି ଆହୁରି ଶ୍ରୀ ସେତିଠାରୁ। ଏତେ ବାଟ ବୁଲି ବୁଲି କ'ଣ ହବ? କିଛି ନାହିଁ। ବଜାର କୋଲକାତା ବନ୍ଦ। ଆମ ଡ୍ରୋନ୍ ଉଡ଼ିଲା, ଆମ ଡ୍ରୋନ୍ ଉଡ଼ିଲା, ଡ୍ରୋନ୍ ଡ୍ରୋନ୍ ଉଡ଼ିଲା, ଡ୍ରୋନ୍। ଦୋକାନ ବଜାର ବନ୍ଦ, 10ଟା ରାତି ହେଇଗଲା। ବଜାର କୋଲକାତା।
ଚପଲ ଗୋଟେ ଶାନ୍ତି ଲାଗୁଛି କହିଲୁ? ଚପଲ ଗୋଟେ ସବୁବେଳେ ପିନ୍ଧି ପିନ୍ଧି ଆଜି ବିରକ୍ତ ଲାଗୁଛି।
10ଟା ରାତିରେ କିନ୍ତୁ ଶ୍ରୀ ସେତୁଟା ପଳେଇ ଆସିଲୁ, କିଛି ଲାଭ ହେଲାନି। ପଣ୍ଡେ, ଓ ବଡ଼ ପଣ୍ଡେ, ବଡ଼ ପଣ୍ଡେ ଯାଉଛନ୍ତି ଗାମୁଛା ପିନ୍ଧିକି। ରାତି ସାରା ପୁରୀରେ ଲୋକ ସରିବେନି ଦେଖନ୍ତୁ, ତଥାପି ସରିବେନି। ଯେତେ ରାତି ହେଲେ ବି ପୁରୀରେ ଲୋକ ସରିବେନି।
ସଂକ୍ରାନ୍ତି ନା ଗୁରୁବାର ଗୋଟେ ଆସିବେ।
ଏ ସଂକ୍ରାନ୍ତିରେ ପ୍ରବଳ ଲୋକ ଆଜି ଆଗରେ ଚାଲିଛନ୍ତି। ଶ୍ରୀ ସେତୁ ପଟେ ଆସିକି ଗୋଳମାଳ ହେଇଗଲା, ବୁଝୁଛୁ? ବରଂ ନରେନ୍ଦ୍ର କୂଳ ପଟେ ଆସିଥାନ୍ତେ ଆମେ। ନରେନ୍ଦ୍ର କୂଳ ପଟେ ଆସିକି ସେ ଠାକୁରଙ୍କ ଚାପ ଖେଳ ଦେଖିକି ଆସିଥାନ୍ତେ, ବୁଝିଲୁ ଟି? ଏପଟେ ଯୋଉ ପଳେଇଗଲେ ଗୋଳମାଳ ହେଇଗଲା। ହଁ, ସେ ନୁହଁ? ଆରେ ଏତେ ବାଟ, ମୁଁ କହିଲି ଏଇଠି ହେଇଥିବ ବୋଲି। ହଁ, ବାଟ ବହୁତ। ଶ୍ରୀ ସତବାଟ କୋଉମାନେ ଆସନ୍ତୁନି, ସବୁ ଗାଡ଼ି ବରଂ ନେଇକି ଆସିକି ଚାଲି ଚାଲି ଆସିବେ ପଛକେ। ଏ ଭିତରେ ଗାଡ଼ି ଜମା ପୁରୀ ଆଉ ଦୁନିଆ ବାଟ ମନ୍ଦିର ଆଉ ରହିଲେ ମନ୍ଦିର କେତେ ବାଟ ଦେଖନ୍ତୁ। ଏଇଠି ହେଉଛି ମନ୍ଦିର। ଆମେ ଶ୍ରୀ କ୍ଷେତ୍ରରୁ ଚାଲି ଚାଲି ହେଲୁ, ବହୁତ ବାଟ ହେଲାଣି। ରମାକାନ୍ତ ଆଉଛି ଆଜି। ଆଜି ରିଲିଜ କରିବୁ ତ? କ'ଣ କହୁଛୁ? ଆଜି ପ୍ରଥମ ରିଲିଜ ହବ ଆଜି ରମାକାନ୍ତର। ଦାଣ୍ଡ ଉପରେ ଠିଆ ହେଇକି ଗୋଟେ ରିଲିଜ ଆଜି କରିକି ନାଚିକି ପୁରା 300 ଆଜି ଗୋଟେ ଉଠେଇବ ଆଜି। ମୁଁ ସବୁବେଳେ କହୁଛି ରିଲିଜ କରିବି, ଆଜି ତାକୁ ଧରିକି ଆଜି ଗୋଟେ ରିଲିଜ କରିବାକୁ ପଡ଼ିବ ଆଜି। ନହେଲେ ଝିଅ ପିଲା ସାଙ୍ଗେ ସାଙ୍ଗେ ଯୋଗଡ଼ା ହବ, କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ଝିଅ ପିଲା ଯୋଗଡ଼ା ହବ। ହଉ ଚାଲନ୍ତୁ ଯିବା, ମନ୍ଦିର ପାଖାପାଖି ଆମେ ପହଞ୍ଚିଲେଣି। ମନ୍ଦିର ପାଖରେ ପହଞ୍ଚିଲେ ପୁଣି ଦେଖିବା, ଚାଲ। କାଠ ରାସ୍ତା ହେଇଛି, ପାଣି ବି ପଡ଼ିଛି, କିଛି ଅସୁବିଧା ନାହିଁ। ଖରାଦିନ ପାଇଁ ପାଣି ପଡ଼ିଛି ତଳେ, ତଳେ ପାଣି ପଡ଼ି ପୁରା ସବୁ ଓଦା। ବର୍ତ୍ତମାନ ସେମାନେ ଭିତରେ ଆସୁଛନ୍ତି, ସେ ବାହାରେ ଆସୁଛନ୍ତି, ମୁଁ ଏ ଭିତରେ ଆସୁଛି। ନୂଆ ହେଇଛି ଏଇଟା, ସବୁ ବ୍ୟାରିଗେଟ୍ ହେଇଛି, କାଠ ବ୍ୟାରିଗେଟ୍ ହେଇଛି। ବ୍ୟାରିଗେଟ୍ ଭିତରେ ଯିବେ, ତଳ ଗୁଡ଼ାକ ସବୁ ପାଣି ପଡ଼ିକି ସବୁ ଓଦା ଲାଗୁଛି ତଳ। ଆରେ ବିଧର୍ମୀ ଗୁଡ଼ାକ ଏ ଭିତରେ ଆସୁନରେ। ଏଇଟା ନୂଆ ବ୍ୟାରିଗେଟ୍ ଏଇଟା। ଏଠି ଲୋକମାନେ ବସି ବସି ଯିବେ, ଫ୍ୟାନ୍ ପବନ ଖାଇ ଖାଇକି ବସି ବସି ଯିବେ।
ଆରେ ଏପଟେ ଆସୁନୁ, ଏପଟେ ଏପଟା। ଏଟା ନୂଆ ବ୍ୟାରିଗେଟ୍ ଏଇଟା। ପୁରା ଷ୍ଟିଲ୍ର ସବୁ ହେଇଛି, ସବୁ ଷ୍ଟିଲ୍ ଲାଗିଛି, ସବୁ ଷ୍ଟିଲ୍ ଲାଗିଛି ଏଠି ସବୁ। ବ୍ୟାରିଗେଟ୍ ପୁରା ନୂଆ ହେଇଯାଇଛି। ବିପିନି ଆମର ପଛରେ ପଳେଇଲା ଏପଟେ, କିଛି ଅସୁବିଧା ନାହିଁ। ଏସି ପବନ ଲାଗିଛି, ଫ୍ୟାନ୍ ପବନ ଲାଗିଛି, ବସିବେ ଏଠି ଆରାମସେ। ବ୍ୟାରିଗେଟ୍ ଭିତରେ ଏଇଠି ବସିବେ। ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ ଏଠି। ହଁ, ଷ୍ଟିଲ୍ ମାନେ କୋଟି କୋଟି ଖର୍ଚ୍ଚ ନା ନାହିଁ? ପଇସା କାଠୁ ଯିବ? ପଇସା କାଠୁ ଯିବ ନା ଆମ ପକେଟରୁ ଯିବ? ଯାହା ତ ବୁଝୁଥିବେ ବୁଝୁଥିବେ ଓଡ଼ିଶାବାସୀ। ଆଉ ଓଡ଼ିଶାବାସୀ ହେଉଛନ୍ତି ମେଣ୍ଢା। ଦେଖନ୍ତୁ କେତେ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ମାନେ କେତେ ଦିନ ପାଇଁ? ପୁଣି ରଥଯାତ୍ରା ଆସିଲେ ପୁଣି ଭଙ୍ଗା ହେବ ଏସବୁ, ପୁଣି ଉଠିବାକୁ ଯିବ, ପୁଣି ସବୁ ତଡ଼ା ହେବ, ପୁଣି ଫୋପଡ଼ା ହେବ ସବୁ, ପୁଣି ନୂଆ ଗେଟ୍ ହେବ ସାମ୍ନାରେ। ଆଉ କ'ଣ କରିବ? ସବୁ ତ ମେଣ୍ଢା ଓଡ଼ିଶାବାସୀ। ଆଉ ଦେଖନ୍ତୁ ପୁରା ଲାଇନରେ ପୁରା ଚାଲିଛି। ସେ କେଉଁ ଭିତରେ କ'ଣ ପଶିକି ଯାଉଛନ୍ତି ଲୋକ ଦେଖନ୍ତୁ। ଫ୍ୟାନ୍ ଲାଗିଛି କିନ୍ତୁ କେତେ ବାଟ କିଛି କାମ ନାହିଁ, ସବୁ ଘର ଦ୍ୱାର ଭାଙ୍ଗିକି ସବୁ ଛିନଛତ୍ର ଉଠେଇ କେତେ କାମ କରିଛି ଦେଖନ୍ତୁ। କ'ଣ ଦରକାର ଥିଲା ଆକୁ ଭାଙ୍ଗିକି ଗୋଟେ ଇଏ କେତେ କ'ଣ ନଷ୍ଟ କରିଛନ୍ତି, କେତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଖାଲି ଦେଖନ୍ତୁ। ରାସ୍ତାକୁ ବୁଲେଇ ସେପଟେ ବୁଲେଇ ଏପଟେ ବୁଲେଇ କ'ଣ ଦରକାର ଥିଲା କି ଏମିତି କରିବା ସବୁ? ହଁ, କେତେ ଟଙ୍କା ଖର୍ଚ୍ଚ ଦେଖୁଛୁ ଟି, ଖାଲି କୋଟି କୋଟି ଟଙ୍କା ଖର୍ଚ୍ଚ ନା ଆଉ। ହଁ ଦେଖିନି କେଉଁ ଲୋକ ଏସିରେ ଯିବେ କି କ'ଣ କରିବେ? ଶଳା ପୁରା ମୂର୍ଖ ସରକାରକୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ। ଏ ରାତିରେ ହେଉଛି ଠାକୁରଙ୍କ ମନ୍ଦିର ରାତିର ଦର୍ଶନ ଦେଖିପାରୁଥିବେ, ପୁରା ସୁନ୍ଦର ପରିବେଶ ଜଗନ୍ନାଥଙ୍କ ଉପରେ। ମାନେ ମନ୍ଦିର ଦର୍ଶନ ସରିଗଲା ଆମର, ମନ୍ଦିର ଦର୍ଶନ ସରିଗଲା। ଦର୍ଶନ ସାରିକି ଆମେ ଆସିଲୁ ବାହାରେ, ମୋବାଇଲଟା ବାହାରେ ଥୁଆ ହେଇଥିଲା, ବାହାରୁ ନେଇକି ଆସିଲୁ। ଦେଖନ୍ତୁ ରାତିର ପରିବେଶ ମାନେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଯୁଆଡ଼େ ଦେଖିବେ ଆପଣ ମନ୍ଦିର ଦେଖନ୍ତୁ। ରାତି ବର୍ତ୍ତମାନ 11:30 ହେଇଗଲାଣି। ଏସବୁ ଚାଲିଲା, ସଫା ଫେସା କାମ ଚାଲିଲା। ଯିଏ ଯାହା ଡ୍ୟୁଟିରେ ସବୁ ଯିଏ ସବୁ ଚାଲିଲେ, ମନ୍ଦିର ଡ୍ୟୁଟିରେ ଯେଉଁମାନେ ରହିବା କଥା ମନ୍ଦିର ଡ୍ୟୁଟି ଚାଲିଲେ, ଯେଉଁମାନେ ଯାହା ଡ୍ୟୁଟି ଯାହାର ମନ୍ଦିର ପରିଷ୍କାର ପରିଚ୍ଛନ୍ନ ଯିଏ ସବୁ ଫୋପାଡ଼ି ଥିଲେ ସବୁ କରୁଛନ୍ତି। ଏଇଠି ସବୁ ଠିଆ ହେଇଛନ୍ତି ଶୁକା, ଏଇଠି ସବୁ ରିଲ୍ସ ଚାଲିଛି ଆଙ୍କର ସବୁ। ଏଠି ରିଲ୍ସ କରୁଛି ସେ, ସେଠି ଗୋଟେ ରିଲ୍ସ କରୁଛି, ଏଠି ପୁରା ଠିଆ ହେଇଯାଇଛି। ମାନେ ମନ୍ଦିର ପ୍ରେସ୍ ପୁରା ବହୁତ ହେଇଗଲାଣି। ସବୁ ଏଠି ବସି ପଡ଼ିଲେ, ରାତିରେ ଏଠି ସବୁ ରହିଯିବେ। ପ୍ରାୟ ଲୋକ ତ ଏଠି ରହିଯିବେ, ଯେଉଁମାନେ ଦୂର ଦୂରାନ୍ତରୁ ଆସନ୍ତି, ଲଜ୍ ଫଜ୍ ଯାହାର ସବୁ ପଇସା ପତ୍ର ଅସୁବିଧା, ସେମାନେ ସବୁ ଏଠି ରହିଯିବେ। ଛତା ଜୋତା ମନ୍ଦିର ଭିତରକୁ ନେବେନି କିଏ। ସିଂହଦ୍ୱାର ଏ ଯେଉଁ କବାଟଟା ଦେଖୁଥିବେ, ଏଟା ରୂପାରେ ଛାଉଣି ହେଇଛି। କବାଟ ଆପଣମାନେ ଯେଉଁ ଦେଖିପାରୁଛନ୍ତି, ଏଇଟା ରୂପାରେ ଛାଉଣି ହେଇଛି ସବୁଆଡ଼। ଏଇ କବାଟଟା ଗରୁଡ଼ ଖମ୍ବ, ଅରୁଣ ସ୍ତମ୍ଭକୁ ଦେଖନ୍ତୁ ମନ୍ଦିର। ଏଇଟା ହେଉଛି ଠାକୁରଙ୍କ ରୋଷ ଘର। 56 ଭୋଗ ଏଇଠି ପ୍ରସ୍ତୁତ ହୁଏ ଠାକୁରଙ୍କର। ଏମାର ଏଇଠି ଥିଲା, ଭଙ୍ଗା ହେଇକି ପୁଣି ଆଉ ଗୋଟେ ନୂଆ କ'ଣ ତିଆରି ହେଇଛି, ଏଇଟା ଜାଣିନି ଠିକ୍ ସେ ମୁଁ। ଗଛ ଦେଖନ୍ତୁ, ଗଛ ଫୁଲ ଲାଇଟ୍ ସବୁ ଏଠି ଠିଆ ହେଲେ ସମସ୍ତେ। ଏଇଟା ଜୋତା ଷ୍ଟାଣ୍ଡ ଏଇଠି ଏପଟେ ଅଛି। ରାତିରେ ସବୁ ଏଠି ରହିଯିବେ। ଆଉ ଏଠି ସବୁ ଠାକୁରଙ୍କ ପାଖରେ ରିଲିଜ ଫିଲିଜ କରୁଛନ୍ତି ଆସିକି ବସିକି। ଆଉ ଏ ଚକା। ଆରେ କାଇଁ ମନ ଦୁଃଖ କ'ଣ ଠିଆ ହେଇଛୁ, କ'ଣ ଭାବୁଛୁ? ଆରେ କ'ଣ ଦି ଜଣ କାଇଁ ବସି ପଇଲ? ଆରେ ଦୀପ ରିଲିଜ କରିବୁ ଟି ତୁ?
ଫଟୋ ଉଠାଏ।
ଆରେ ରିଲିଜ କରିବୁ ଟି? ଆଉ
ଆରେ ମୋର ଗୋଟେ ଫଟୋ ଉଠାଏ। ଆଉ ଚାରି ପାଞ୍ଚ ଜଣ ଆସୁନ ଛିଡା ହବ।
ଫଟୋ ଉଠା, ସମସ୍ତେ ଠିଆ ହବ।
ସମସ୍ତେ ଛିଡା ହବ।
ଗ୍ରୁପ ଫଟୋ ଉଠିବ ଆମର।
ଫଟୋ ଉଠିବ।
ଦେଖ, ଆମର ଏଠି ଗ୍ରୁପ ଫଟୋ ଉଠିବ। ବର୍ତ୍ତମାନ ଡ୍ରୋନ୍ ଚାଲିଲା ଉପରେ, ମୋ ଡ୍ରୋନ୍ଟା ଉପରେ ଉପରେ ଚାଲିଲା ପୁରା। ଡ୍ରୋନ୍ ଦେଖୁଛୁ, ପୁରା ଡ୍ରୋନ୍ ଚାଲିଲା, ପୁରା ଡ୍ରୋନ୍ ଉଡ଼ିଲା ଉପରେ ଉପରେ। ମାଆଙ୍କ ସିନ୍ଦୁର, ଦକ୍ଷିଣ କାଳିକା ସିନ୍ଦୁର ଲାଗିଯାଇଛି ଉପରେ। ଆମେ ସମସ୍ତେ ଆସିଥିଲୁ, ପାଞ୍ଚ ଜଣ ଆସିଥିଲୁ। ମାନେ ଗୋଟେ କାରରେ ଚାରି ଜଣ ଆସିବା କଥା, ଆମେ ପାଞ୍ଚ ଜଣ ପଳେଇ ଯାଇଥିଲୁ ଭିତରେ। ଚାଲନ୍ତୁ ଯିବା ଏବେ ଘରକୁ। ଜଗନ୍ନାଥ ଦର୍ଶନ ସରିଗଲା, ଏବେ ଆମେ ଘରକୁ ଚାଲିଲୁ। କାଳିଆକୁ ଛାଡ଼ିକି ତା ଜାଗାରେ ଆମେ ପୁଣି ଚାଲିଲୁ ଘରକୁ। ଏଟା ପୁରା ଓଦା ହେଇଛି, ସବୁବେଳେ ପାଣି ଏଥିରେ ରହି ରହିକି ପୁରା ଓଦା। ଦେଖନ୍ତୁ, ଏଠି ଆଡ଼ଉଛି ପୁରା ଓଦା ଇଏ ମ୍ୟାଟ୍। ଏଠି ସବୁ ଚାଲିଛି, ତାଙ୍କର ରିଲ୍ସ ଚାଲିଛି ଏଠି। ପୁରା ପୁରୀ ଦେଖନ୍ତୁ, ପୁରୀ ପୁରା ପୁରୀ ଭଳିଆ କରିଦେଇଛି ସବୁଆଡ଼। ଚାପ ଖେଳି ବର୍ତ୍ତମାନ ଦୋଳ ଆସିଲେ, ଚାପ ସରିଯାଇଛି, ଚାପ ସାରିକି ଆସିଲେନି ଦୋଳ ଠାକୁର ଆସିଲେନି। ମନ୍ଦିର ବୁଲା ସରିଗଲା, ଫାଇନାଲ୍ ଆମେ ଚାଲିଲୁ ଏବେ ଘରକୁ। ଘରକୁ ଖାଇକି ପୁଣି ରେଷ୍ଟ ନେବା। କାଲି ପୁଣି ଆସିବ ଗୌରୀ। କାଲି ଗୌରୀ ଆସିଲେ ଦେଖାହେବ। ଗୌରୀ କାଲି, ଗୌରୀ ନାନୀ ଆନି ପଣ୍ଡାକୁ ଖଣ୍ଡଗିରି ମନା କାଲି ଦେଖାହେବ। ଆଜି ପାଇଁ ଏତିକିରେ ଶାନ୍ତ ପଡ଼ିଯାଆନ୍ତୁ ସମସ୍ତେ, ଶୋଇପଡ଼ନ୍ତୁ ଖାଇ ପିଇକି। ପୁଣି ପଛରେ ଏଇଟା ଦେଖନ୍ତୁ ଧେଡ଼ି କାଳୁ। ହେଲେ ବୁଲାବୁଲି ସରିଗଲା, ଜଗନ୍ନାଥ ଦର୍ଶନ ସରିଗଲା, ଅଭଡ଼ା ବି ଖିଆ ହେଇଗଲା, ସବୁ ପ୍ରକାର ବ୍ୟବସ୍ଥା ବି ହେଇଗଲା ଠାକୁରଙ୍କ ଦୟାରୁ। ଏବେ ଆମ ଗାଡ଼ି ପାଖରେ ଠିଆ ହେଇଗଲେ ରମାକାନ୍ତ ବାବୁ, ଗାଡ଼ି ପାଖରେ ଠିଆ ହେଇଗଲେ, ଡ୍ରାଇଭର ଲୋକ ଚଲେଇବେ ଗାଡ଼ି ଆମର। ଏବେ ଆମେ ଘରକୁ ଯିବା, ଚାଲ। ଏବେ ଆମ ଅଡି ଗାଡ଼ି, ଅଡି କାର ବାହାରିବ ଘର ଅଭିମୁଖେ। ଅଡି କାର ବାହାରିବ ଆମର, ଅଡି କାର ଥୁଆ ହେଇଛି, ବର୍ତ୍ତମାନ ଘର ଅଭିମୁଖେ ବାହାରିବ। ଆଉ ଥରେ ଟିକେ ନଜର ପକେଇ ଦିଅନ୍ତୁ ପାର୍କିଂ, ଯେଉଁମାନେ ଆସିବେ ସବୁ ଶ୍ରୀକ୍ଷେତ୍ରଠୁ ପାର୍କିଂ ସବୁ ଦିଆ ହେଇ। ଏଇ କୁହ, ଗାଡ଼ି ଆମର ବାହାରି ପଡ଼ିଲା ଅଡି କାର। ଦେଖନ୍ତୁ, ଗାଡ଼ି ସବୁ ବସିବୁ, ଆମେ ଚାଲିବୁ। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ହେଲେ ବୁଲାବୁଲି ସରିଗଲା, ଜଗନ୍ନାଥ ଦର୍ଶନ ସରିଗଲା, ଅଭଡ଼ା ବି ଖିଆ ହେଇଗଲା, ସବୁ ପ୍ରକାର ବ୍ୟବସ୍ଥା ବି ହେଇଗଲା ଠାକୁରଙ୍କ ଦୟାରୁ। ଏବେ ଆମ ଗାଡ଼ି ପାଖରେ ଠିଆ ହେଇଗଲେ ରମାକାନ୍ତ ବାବୁ, ଗାଡ଼ି ପାଖରେ ଠିଆ ହେଇଗଲେ, ଡ୍ରାଇଭର ଲୋକ ଚଲେଇବେ ଗାଡ଼ି ଆମର। ଏବେ ଆମେ ଘରକୁ ଯିବା, ଚାଲ। ଏବେ ଆମ ଅଡି ଗାଡ଼ି, ଅଡି କାର ବାହାରିବ ଘର ଅଭିମୁଖେ। ଅଡି କାର ବାହାରିବ ଆମର, ଅଡି କାର ଥୁଆ ହେଇଛି, ବର୍ତ୍ତମାନ ଘର ଅଭିମୁଖେ ବାହାରିବ। ଆଉ ଥରେ ଟିକେ ନଜର ପକେଇ ଦିଅନ୍ତୁ ପାର୍କିଂ, ଯେଉଁମାନେ ଆସିବେ ସବୁ ଶ୍ରୀକ୍ଷେତ୍ରଠୁ ପାର୍କିଂ ସବୁ ଦିଆ ହେଇ। ଏଇ କୁହ, ଗାଡ଼ି ଆମର ବାହାରି ପଡ଼ିଲା ଅଡି କାର। ଦେଖନ୍ତୁ, ଗାଡ଼ି ସବୁ ବସିବୁ, ଆମେ ଚାଲିବୁ। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।